Good evening all, ଜୟ ଜଗନ୍ନାଥ। ଆମେ ଏବେ ଯାଉଛୁ ମାର୍କେଟ। ଆମେ ଏବେ ଅଛୁ ଭଦ୍ରକ ଡିଷ୍ଟ୍ରିକ୍ଟ ଆଗରପଡ଼ା ଚାରିଗାଁ ବିରିଡ଼ିରେ ଅଛୁ। ଆମେ ଏବେ ଦେଖୁଛୁ ବ୍ରିଜ୍ ପାର ହେଇଯାଉଛୁ। 2 କିଲୋମିଟର ଚାଲିକି ଆସିଲୁ। ସେ ଗାଁ ଲୋକ ଗୁଡ଼ା କହିଲେ ହାଫ୍ କିଲୋମିଟର, ଆଗକୁ ଆଇଲୁ କହିଲେ 1 କିଲୋମିଟର, ତା ଆଗକୁ ଆସିଲୁ କହିଲେ 3 କିଲୋମିଟର। ଶେଷରେ ଆସି ଆମେ ପହଞ୍ଚିଗଲୁ ଜାଗା ମୁଣ୍ଡରେ। ଆଉ ବି ପଚାରିବାକୁ ଦରକାର ନାହିଁ ସେମାନଙ୍କୁ, ଯେହେତୁ ତାଙ୍କୁ ପଚାରିଲେ ବି ସେମାନେ ଠିକ୍ରେ ସଠିକ୍ ଡାଟା ଦେଉନାହାନ୍ତି। ଯେହେତୁ ତଳମାଳିଆ, ପଚାରିବାକୁ ଦରକାର ନାହିଁ। ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି ସାଳନ୍ଦୀ ନଦୀ।
ସାଳନ୍ଦୀ ନଦୀ, ଯୋଉଥିରେ ପାଣି ନାହିଁ।
ଦେଖନ୍ତୁ, ନାଇଁ, ପାଣି ଅଛି କିନ୍ତୁ ଭଲ ପାଣି, ବହୁତ ଭଲ ପାଣି। ଏ ହେଉଛି ଆମ ସିଙ୍ଗର ଅଭୟ କୁମାର, ଯିଏକି ନଦୀରେ ନଦୀ କହରେ ନଦୀ ଯେଉଁ ଗୀତକୁ ଆମର ରାଜା ଭାଇ, ଆପଣମାନେ ଦେଖିଥିବେ ଧନ ରଖିବୁ ଶପଥ ମୋର, ଯେ ପ୍ରଥମେ ରୂପାକୁ ବାହା ହେଇଥିବେ, ଡେଥ୍ ହେଇଥିବେ, ତାପରେ ଅନୁଭବ ଅର୍ଚ୍ଚିତା ଆସିଥିବେ। ଏ ହେଉଛି ସେଇ ଭାଇଙ୍କର ରାଜା ଭାଇ, ଯିଏକି ଟ୍ୱିଙ୍କଲ୍ ଅପାକୁ ମ୍ୟାରେଜ୍ କରିଥିଲେ। ଟ୍ୱିଙ୍କଲ୍ ଅପା ତାଙ୍କ ଡିଭୋର୍ସ ହେଇଯାଇଛି। ଆପଣମାନେ ତୁଳସୀ ସିରିଏଲ୍ ବି ତାଙ୍କୁ ଦେଖିଥିବେ ଅମର କ୍ୟାରେକ୍ଟରରେ। ସେ ଭାଇଙ୍କର ବହୁତ ବଡ଼ ସୁନ୍ଦର ଭଲ ଗୀତ। ଆମେ ଏବେ ପହଞ୍ଚି ଯାଇଛୁ ବ୍ରିଜ୍ ପାଖରେ। ଦେଖନ୍ତୁ, ବଜାର ଯାଉଛୁ। ଅଭୟ ଚୁଟି କାଟିବ, ଅଭୟ ଚୁଟି କାଟିବ, ବାସ୍ ଚୁଟି କାଟିବ। ପିଣ୍ଟୁ ଫେସିଆଲ୍ ହେବ, ମୁଁ ବି ଫେସିଆଲ୍ ହେବି। କିଛି ମେଡ଼ିସିନ ବି ନେଇ ଆସିବୁ। ଆପଣମାନେ ଏମିତି ଭାଇ ଆମର ବସିକି ସ୍ମାଇଲ୍, ହଁ ଭାଇ, ଭାଇ ଆମର ଟିକେ ସ୍ମାଇଲ୍ ଦେଇ ଦେଉଛନ୍ତି। ବାଇକ୍ ଉପରେ ବସିକି ସେ ତାଙ୍କର ଚଲେ, ଭାଇ ତାଙ୍କର ଖେଳ ଶହେ ଶହେ ଚଲେଇଛନ୍ତି କାହିଁକି।
ଆମର ଯାତ୍ରା ହେଲା।
ଯାତ୍ରା।
ହଁ, ଯାତ୍ରା ହଉନି।
ଆଉ ଆସିକି ପହଞ୍ଚିଗଲେ। ଦେଖନ୍ତୁ, ମହାରାଜ କେମିତି ଶୋଇଛନ୍ତି, ଆରାମସେ ଖାଇ ଦେଇଛନ୍ତି ପେଟେ। ଆଉ ଆମେ ରହିଲୁ, ଆମେ ଜାଗା ମୁଣ୍ଡରେ ଯାଇ ପହଞ୍ଚୁ, କାହିଁକିନା କାମ ସାରିବାର ଅଛି ଯେ ସନ୍ଧ୍ୟା ପୂର୍ବରୁ ଯିବାର ଅଛି, କାହିଁକିନା ଆମେ ରାସ୍ତା ଭଲ ନୁହଁ, ପୁରା ଜଙ୍ଗଲି ରାସ୍ତା। ଆମ ଚ୍ୟାନେଲ୍ କେମିତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଭୟକୁ କେମିତି ସପୋର୍ଟ କରନ୍ତୁ। ସେ ବହୁତ ଆଗକୁ ଯାଉ। ଆସନ୍ତା ବର୍ଷ ଆପଣମାନେ ତାକୁ ଦେଖିବାକୁ ପାଇବେ ନୂଆ ଅନୁଷ୍ଠାନରେ, କିନ୍ତୁ ଏବେ ଡିକ୍ଲେୟାର କରିବୁନି। ଖୁବ୍ କମ୍ ଦିନ ଭିତରେ ରଜରେ, ପ୍ରଥମ ରଜରେ ହିଁ ଆପଣ ଡିକ୍ଲେୟାର ପାଇଯିବେ। ଆଉ ଇଏ ତ ଆପଣମାନେ ଜାଣିଥିବେ, ଆମର କଳିଙ୍ଗ କନ୍ୟାର ଷ୍ଟାଇଲିଶ ଡ୍ୟାନ୍ସର ସତ୍ୟପ୍ରକାଶ ପ୍ରଧାନ ୱିଥ୍ ପିଣ୍ଟୁ।
ଆପଣମାନେ ତାକୁ ଜାଣିଥିବେ।
ମୋତେ ତ ଆପଣମାନେ ଜାଣିଛନ୍ତି, ମୁଁ ହେଉଛି ରକ୍ଷ୍ଟାର ରଖି ବିନ୍ଦାସ, ସବୁବେଳେ ବିନ୍ଦାସ। ଆଉ ରହିଲୁ, ଜୟ ଜଗନ୍ନାଥ, ଟାଟା।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗଲା ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ। ବର୍ତ୍ତମାନ ଆମର ଯାତ୍ରା ସରିଯାଇଛି ଭଦ୍ରକ ଜିଲ୍ଲା ସାନବର୍ଚ୍ଚିକୟାଁ ଗ୍ରାମରେ। ତ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ତ କେଉଁ ଜାଗାକୁ ଯାଉଛୁ ମୁଁ ତ ଜାଣିନି, ଗଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଯେଉଁ ଦର୍ଶକ ବନ୍ଧୁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ମିଠା ମିଠା କମେଣ୍ଟ ଦେଇ ମୋତେ ଆଶୀର୍ବାଦ କରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବସ୍ ପାଖକୁ ଆମର ଯାତ୍ରା ସରିଗଲାଣି, ସବୁ ପଳେଇ ଆସିଲୁ। ବସ୍ ଟିକେ ଆମର ଆଗରେ ଥିଲା, ଯେହେତୁ ଗାଁରେ ଟିକେ ଭିଡ଼ ବେଶୀ ଥିଲା, ସେଥିପାଇଁ ଟିକେ ଆମେ ଗାଁର ଟିକେ ବାହାରେ ବସ୍ ଆମର ଠିଆ ହେଇଥିଲା। ଦେଖନ୍ତୁ, ଦେଖିବା, ଆମର ଏଇ ସବୁ ବସ୍ ଏଇଠି ଠିଆ ହେଇଛି, ଦେଖିପାରୁଛନ୍ତି? ଦେଖନ୍ତୁ, ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ବସ୍ ଆମର ଠିଆ ହେଇଛି, ସମସ୍ତେ ଠିଆ ହେଇଛନ୍ତି କଳାକାରମାନେ। କିଛି କଳାକାର ଆମର ଚାହା ପିଉଛନ୍ତି, କିଛି କଳାକାର ଧୋଇ ହେଉଛନ୍ତି ଗୋଡ଼, ଆଉ କିଛି କଳାକାର ଠିଆ ହେଇଛନ୍ତି। ଦେଖନ୍ତୁ, ବସ୍ରେ ଦେଖୁଛନ୍ତି, ସବୁ ଠିଆ ହେଇଛନ୍ତି, ଦେଖୁଛନ୍ତି, ସବୁ ଠିଆ ହେଇଛନ୍ତି। ସେ ସବୁ ଠିଆ ହେଇଛନ୍ତି। ବସ୍ ଷ୍ଟାର୍ଟ ହେଲା ଆମର। ଷ୍ଟାର୍ଟ ହେଲା। ସାନବର୍ଚ୍ଚିକୟାଁ ଭଦ୍ରକ ଜିଲ୍ଲା ଯାତ୍ରା ସରିଯାଇଛି। ବର୍ତ୍ତମାନ ଆମେ ତ ଯିବା। ଏବେ ତ ନୀତିଦିନିଆ କାମ ଆମର ବର୍ତ୍ତମାନ ସରିଗଲା। ଆଉ ମାସେ ବୋଧେ ଅଛି, ମାସେ ପରେ ଛୁଟି ହେଇଯିବ ଆମର। ପୁଣି ଟିକେ ନିଜ ପରିବାର, ନିଜ ବାପା ମାଆଙ୍କ କୋଳକୁ ଟିକେ ଫେରିଯିବୁ। ତାପରେ ପୁଣି କିଛି ଦିନ ରହିଲା ପରେ ପୁଣି ନୂଆ ଯାତ୍ରା ପାର୍ଟି, ନୂଆ ଅନୁଷ୍ଠାନ, ଯାହାର ଯେଉଁଠି ଥିବ ଯୋଗ, ସେ ସେଠିକି ଯିବ ବସ୍ରେ। ହେଲା, ଦେଖନ୍ତୁ ସମସ୍ତେ ତ ଗାଡ଼ି ଷ୍ଟାର୍ଟ ହେଇଗଲା ଆମର। ହେଲା, ବର୍ତ୍ତମାନ ବସ୍ରେ ବସିବା, ଯିବା। ବର୍ତ୍ତମାନ ଯାତ୍ରା ହେଇ ସବୁ ଅଛନ୍ତି, ଯିବା। ବସ୍ ଷ୍ଟାର୍ଟ ହେଇଗଲା, ଚାଲୁନ, ବସୁନ, ବସୁନ, ଚାଲ, ବସ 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 ବସ। ଏ ଭିତରେ ବସ।
ମା ଶାରଳା କି ଶଙ୍କରବାସିନୀ ମା ଶାରଳା କି ଶଙ୍କରବାସିନୀ ମା ଶାରଳା କି ଘଟଗାଁବାସିନୀ ମା ତାରିଣୀ କି ଘଟଗାଁବାସିନୀ ମା ତାରିଣୀ କି ଘଟଗାଁବାସିନୀ ମା ତାରିଣୀ କି ଜୟ ମା ବୀରଦାଇ କି ଜୟ ମା ବୀରଦାଇ କି
ଜୟ। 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 ଜୟ।
ଜୟ।
ଜୟ ମା ବିରଜାଇ କି ଜୟ ମା ମଙ୍ଗଳା କି ଜୟ ମା ମଙ୍ଗଳା କି ଜୟ ମା ମଙ୍ଗଳା କି ଜଗତପତି ଜଗନ୍ନାଥ ସ୍ୱାମୀ କି ଜଗତପତି ଜଗନ୍ନାଥ ସ୍ୱାମୀ କି ଜଗତପତି ଜଗନ୍ନାଥ ସ୍ୱାମୀ କି ବାବା ଲୋକନାଥ କି ବାବା ଲୋକନାଥ କି ବାବା ଲୋକନାଥ କି ଜୟ ବାବା ଗୋରେଖନାଥ କି ଜୟ ବାବା ଗୋରେଖନାଥ କି ଜୟ ବାବା ଗୋରେଖନାଥ କି ବଜରଙ୍ଗବାଲି ବୀର ହନୁମାନ ଜି କି ବଜରଙ୍ଗବାଲି ବୀର ହନୁମାନ ଜି କି ବଜରଙ୍ଗବାଲି ବୀର ହନୁମାନ ଜି କି ଜୟ ବାବା ସାଇ ରାମ କି ଜୟ ବାବା ସାଇ ରାମ କି ଜୟ ବାବା ସାଇ ରାମ କି ଆଖଣ୍ଡଳମଣିକୁ ଧ୍ୟାନ କରି ବୋଲ ଆନନ୍ଦେ ଗୋ
ଜୟ। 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 ହରି ବୋଲ। ସୁନ୍ଦର ଜାଗା। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫାଇନାଲ ଆମେ ପହଞ୍ଚି ଯାଇଛୁ ସେ ଜାଗାରେ। ଆମେ ପହଞ୍ଚି ଯାଇଛୁ ଭଦ୍ରକ ଜିଲ୍ଲା ବିରିଡ଼ିହି ଗ୍ରାମରେ। ତ ଯାତ୍ରା କଳିଙ୍ଗ କନ୍ୟା ଟିମ୍ ସହିତ ପହଞ୍ଚି ଯାଇଛୁ ଆମେ। ଆପଣଙ୍କୁ ଅନୁରୋଧ ରହିଲା ଦର୍ଶକ ବନ୍ଧୁ, ଆପଣମାନେ ବିରିଡ଼ିହ ଗ୍ରାମକୁ ଆସନ୍ତୁ ଏବଂ ଆମ ଯାତ୍ରା କଳିଙ୍ଗ କନ୍ୟାକୁ ଦେଖନ୍ତୁ ଏବଂ ଆମମାନଙ୍କୁ ଆଶୀର୍ବାଦ କରି ଯାଆନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ବିରିଡ଼ିହି ଗ୍ରାମର କିଛି ପରିବେଶଟାକୁ ଦେଖିବା। ଚାଲନ୍ତୁ ଦେଖିବା ବିରିଡ଼ିହି ଗ୍ରାମ। ଯାତ୍ରା କଳିଙ୍ଗ କନ୍ୟା ବସ୍ ପହଞ୍ଚି ଯାଇଛି। ଦେଖନ୍ତୁ, ସେଠି ମନ୍ଦିର ଅଛି, ବହୁତ ଭଲ ମନ୍ଦିର, ଜାଗା ପୁରା ଭଲ ଜାଗା, ପୋଖରୀଟା ଅଛି। ହେଲା, ଦେଖନ୍ତୁ, ମନ୍ଦିର ଅଛି। ହେଲା, ବର୍ତ୍ତମାନ ଠିଆ ହେଇଛି। ମନ୍ଦିର ଅଛି, ଏପଟେ ବି ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି। ହେଲା, ତ ଦେଖିବା ଗାଁ ଭିତରକୁ ପଶିବା। ଚାଲନ୍ତୁ ଯିବା ଗାଁ ଭିତରକୁ। ହେଲା, ତ ବ୍ୟାଗ୍ ଅନଲୋଡ଼ ହେଲାଣି, ଆମେ ଯିବା। ରୁମ୍ ମିଳିଗଲାଣି, ଯିବା ଆମେ ଆଉ ବିରିଡ଼ିହି ଗ୍ରାମ ଭିତରକୁ। ପେଣ୍ଡାଲ କୋଉଠି ହେଇଛି ଦେଖିବା। ଆଉ ଦେଖନ୍ତୁ, ବସ୍ ଏଇଠି ଅଛି। ଚାଲନ୍ତୁ ଯିବା ଗାଁ ଭିତରକୁ। ଚାଲନ୍ତୁ ଗାଁ ଭିତରକୁ, ବିରିଡ଼ିହି ଗାଁ ଭିତରକୁ। ଗୋଟେ ଅଛି, ଏମିତି ଭଳିଆ ଜାଗା। ଯିବା ଆଉ ଦେଖିବା। ଏପଟେ ବି ବାଟ ଅଛି। ଗାଁରେ ଏମିତି ଅଛି। ଆଉ ଏ ନେ ନେ ନେ, କାନ୍ଦୁଛି। ଗୋଟେ ଦୋକାନଟା ଅଛି, ଯାହା ହଉ, ଏ ଦୋକାନଟା ଅଛି, ଘର ଅଛି, ବହୁତ ଭଲ ଘର। ଯିବା। ଆରେ ହେଇରେ, ପେଣ୍ଡାଲ ଆମର ଏଇଠି ଅଛି। ଆଉ ସେଠି କ'ଣ ଗୋଟେ ହେଇଥିଲା ସାଇତି ଆମର ଆମ ଯାତ୍ରା ପେଣ୍ଡାଲ ବା ସେଇଠି, ଦୂର ନୁହଁ, ପାଖ। ମାଉନୁ, ଏଇଠି ଅଛୁ? ହାଁ, ହଉ, ଏଇଠି ଅଛି। ଦେଖନ୍ତୁ, ଏଠି ରହୁଛନ୍ତି। ଆଉ ମାଉନୁ, ପଡ଼ିଯିବୁ। ଦେଖନ୍ତୁ, ବଡ଼ ଭାଇ ଏପଟେ କ'ଣ ବୁଲି ପଳେଇଲାଣି। ଏଇଠି ଏଇଠି। ଆମ ପେଣ୍ଡାଲ ଏଇଠି ହେଇଛି। ଆଉ ଦେଖନ୍ତୁ ବିରିଡ଼ିହି। ଓହୋ, ଗରମ ତ ପ୍ରବଳ ହେଉଛି। ଆଉ ଦେଖିବା ପେଣ୍ଡାଲ ଆମର ଏଇଠି ଜଷ୍ଟ ନଡ଼ିଆ ତୋଳା ହେଉଛି। ହଁ, ନଡ଼ିଆ ଗଛ କାଟିଦେଲେ। ନଡ଼ିଆ ଗଛଟା ଅଛି ବୋଲି ନଡ଼ିଆ ଗଛକୁ କଟିଂ କରାଯାଉଛି। ଦେଖନ୍ତୁ, ଯାହା ସବୁ ରଖିଲେ ନା। ହଁ, କେତେ ବଡ଼ ତୋଟା ଅଛି, ଆମ୍ବ ତୋଟା, ମାନେ ପୁରା ବହୁତ, ମାନେ 400 500 ଗଛ ହବ। ମାନେ ଦେଖନ୍ତୁ କି ଭଳିଆ ତୋଟା ଅଛି, ଆମ୍ବ ଗଛ ପୁରା ଆମ୍ବ, ବଡ଼ ବଡ଼ ଆମ୍ବ ଦେଖନ୍ତୁ, ପୁରା ଆମ୍ବ ତୋଟା ଅଛି। କେତେ ବଡ଼ ଆମ୍ବ ତୋଟା, ବାପରେ ବାପ!
ଯେତିକି ଖାଇପାରିଲ ଆମ୍ବ। ଦେଖନ୍ତୁ ତ, ଖାଲି ଆମ୍ବ ଗଛ ଦେଖିପାରୁଛନ୍ତି ଆପଣ। ମୁଁ ମୋତେ କହିଲେ ଯେତେବେଳେ ମୁଁ ଜାଣିଲି ଏପଟେ ତୋଟାଟେ ଅଛି, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆମର ଷ୍ଟାଫ୍ ମାନେ ପଠେଇଲେ, କହିଲେ ଯାଅ ଆମ୍ବ ଦୁଇଟା କେତେ ଆଣିବ। ମୁଁ ଆସିଲା ବେଳକୁ ଦେଖିଲି ତ ବାପରେ, ଝୁଲା ଫୁଲ ମୋର। ଦେଖନ୍ତୁ କେତେ ଆମ୍ବ ତୋଟା ଅଛି, ଦେଖିପାରୁଛନ୍ତି? ଦେଖନ୍ତୁ, ମୁଁ ଆମ୍ବ ବେଟି ବେଟି ପୁରା ହାଲିଆ। ମାନେ ଦେଖନ୍ତୁ କେତେ ଆମ୍ବ ବେଟିଛି, ଦେଖିପାରୁଛନ୍ତି ଆମ୍ବ, ଇଏ ଆମ୍ବ। ମାନେ ମୁଁ ଗାମୁଛା ଧରିକି ଆସିଥିଲି, ଗାଁ ଗହଳିରେ ଏମିତି ଆମର ହୁଏ ନା, ତ ମନେ ପଡ଼ିଗଲା, ମୁଁ ଗାମୁଛା ନେଇକି ରଖିଦେଇଛି ଆମ୍ବ, ମାନେ ପୁରା ଫୁଲ। କିଛି ମା ମାନେ ଆସିଥିଲେ ଏପଟେ, କହିଲେ ହଁ ନିଅ, ସେମାନେ ବି କିଛି ଦେଲେ ଆମ୍ବ, ପୁରା ଝୁଲା ଫୁଲ ହେଇଗଲା। ଦେଖନ୍ତୁ, ହେଲା ଭଦ୍ରକ ଜିଲ୍ଲା ଆଉ ଆମ୍ବ ଭଲ ଭଲ ଆମ୍ବ ଦେଖନ୍ତୁ ପୁରା ତ ଲାଗିଛି। ଆଉ ମାନେ କ'ଣ ବଡ଼ ତୋଟାରେ ନା, କେହି କିଛି କହୁନାହାନ୍ତି, ତ ବହୁତ ଭଲ ଲାଗିଲା ମୋତେ। ମୁଁ ଭାବୁଥିଲି କାଳେ ଗାଳି କରିବେ କି, ହଠାତ୍ ମୁଁ ପଳେଇ ଆସିଲି ନା ନ କହି କାହାକୁ। ବଡ଼ ତୋଟାଟାଏ ଅଛି ଆଉ ଶ୍ମଶାନ ବି ସାଇଡ଼୍ ପାଖ ଥିବ ବୋଧେ। ଟିକେ କିଛି ଲୋକ ଡରନ୍ତି, କିନ୍ତୁ ମୋତେ କାହିଁ ଡର ଲାଗିଲାନି। ଭଗବାନ ଆଶୀର୍ବାଦରୁ କାହିଁ କିଛି ଭଲ ମୋତେ କିଛି ଲାଗିଲାନି। ତ ମୁଁ ଆସିଲି ଆମ୍ବ ବେଟିକି ନେବା ପାଇଁ। ଆଉ ଆମ ପାଇଁ ବେଟିବା ପାଇଁ କହୁଛନ୍ତି, ଆମେ କ'ଣ କୁହନ୍ତି ଆପଣଙ୍କ ପଟେ, ଯେଉଁ ଆମେ ଯାହା ବି ଆମେ ତଳେ ପଡ଼ିଥିବା ଜିନିଷକୁ ଉଠେଇବା, ଆମ୍ବ ଉଠେଇବା ପାଇଁ କହିବା ପାଇଁ ବେଟିଆ କହୁଛନ୍ତି। ଦେଖନ୍ତୁ କେତେ ଆମ୍ବ ଦେଖିପାରୁଛନ୍ତି, ମୁଁ ଦେଖେଇ ଦେଉଛି ଆପଣଙ୍କୁ କ୍ୟାମେରାରେ। ଦେଖିପାରୁଛନ୍ତି ତ ଆମ୍ବ, ଏତିକି ଆମ୍ବ ମୁଁ କଲେକ୍ସନ୍ କରିଛି। ଦେଖିପାରୁଛନ୍ତି କେତେ ଆମ୍ବ? ଏଇ ଦେଖନ୍ତୁ, ପୁରା ଦେଶୀ ଆମ୍ବ, ପୁରା ମିଠା ମିଠା ଆମ୍ବ, ବଛା ବଛା ଆମ୍ବ। ଦେଖନ୍ତୁ, ଏଇଟା ହେଉଛି ସେଇ ତୋଟା, ଯେଉଁ ତୋଟାରେ କି ମୁଁ ଆମ୍ବ ଜଣେ ଜଣେ ପଶିକି ବେଟୁଛି। ଦେଖନ୍ତୁ କେଡ଼େ ତୋଟା, ମାନେ ଆଖି ପାଉନି, ଏପଟୁ ସେ ଯାଏଁ, ଏପଟେ ବୁଲିଛି ଯାଇକି ସେଇ ଯାଏଁ ତୋଟା। ହେଲା। ବହୁତ ଭଲ ଲାଗିଲା, ଭଲ ଲାଗିଛି। ସବୁଆଡ଼େ ଯୁଆଡ଼େ ଦେଖିବ ଆମ୍ବ ଗଛ, ମାନେ ତା ତଳେ ଅଛି ନଈ, ହେଲା ନଈକୁ ପରେ ଆମେ ଯିବା। ହେଲା, ସେ ତଳେ ଗୋଟେ ନଈ ଅଛି, ତାପରେ ଏପଟେ ଆମ୍ବ ଗଛ। ଆର ଆପଣ ଆସିବେ, ଲୁଣ ଲଙ୍କା ନେଇକି ଆସିବେ ଆଉ ଛୁରୀଟା ଧରିକି ଆସିବେ, ଭଲ ଭଲ ଆମ୍ବ ବାଛିକି ମାନେ କାଟି କୁଟିକି ଖାଇକି ଆରାମସେ ବିନ୍ଦାସରେ ଯିବେ। ହେଲା, ଖାଲି ଆମ୍ବ ଗଛ ଦେଖୁନାହାନ୍ତି, ପ୍ରବଳ ଆମ୍ବ ଗଛ। ହେଲା, ଛୋଟଠୁ ଆରମ୍ଭ କରି ବଡ଼। ଆଉ ଗୋଟେ ବଡ଼ ଆମ୍ବ, କିନ୍ତୁ ସିଏ ପୋକ ହେଇଯାଇଛି ଭିତରେ, ମାନେ ଦେଖିବା ପାଇଁ ସିଏ ସବୁଠୁ ବଡ଼ ଆମ୍ବ, କିନ୍ତୁ ଭିତରେ ପୋକ ବାହାରୁଛନ୍ତି। ତ ମନା କଲେ ମା ମାନେ, ସେ କହିଲେ ବାବା ଏଇଟା ଭଲ ଆମ୍ବ ନୁହଁ, ସିଏ ପୋକା। ମୁଁ ଗୋଟେ ଜାଣିନଥିଲି, ଦୁଇ ଚାରିଟା ପୁରେଇ ଦେଇଥିଲି ମୋ ଗାମୁଛା ଇଏରେ। ତାପରେ ଯେତେବେଳେ କହିଲେ, ମୁଁ ଫୋପାଡ଼ି ଦେଲି କାଢ଼ିକି। ମାନେ ପୋକ, ପ୍ରବଳ ପୋକ ସେଇଠି ଅଛନ୍ତି। ସେ ଆମ୍ବରେ ପଡ଼ିଗଲେ ସେ ଯେଉଁ ଫାଟିଯାଏ, ଭିତରେ ପୁରା ପୋକ ବାହାରନ୍ତି, ଛୋଟ ଛୋଟ ପୋକ। ଦେଖନ୍ତୁ କେତେ ବହୁତ ଆମ୍ବ ମୁଁ କଲେକ୍ସନ୍ କଲି, ବହୁତ ଖୁସି ଲାଗିଲା। ହଉ ଦେଖିବା, ଚାଲ ଯିବା ରୁମ୍ ପଳେଇବା। ଆମ ଗାଁର ଟେକ୍ନିକ୍, ଯଦି ବି ତମେ ଯାଇଛ କୁଆଡ଼େ, ହଠାତ୍ ଯଦି ଆମ୍ବ ଦେଖିଲ କ'ଣ କରିବ? ତମ ପାଖରେ ଝୁଲା ନାହିଁ, ଏଇଟା ହେଉଛି ଝୁଲା, ଦେଖିପାରୁଛନ୍ତି ଝୁଲା। ଇଏ ପୁରା ଗାଁରେ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆମେ ସେତେବେଳେ ମକା ମୁଢ଼ି ଏମିତି ଭଜା ହୁଏ, ତ ଆମେ ସେଇଟାରେ ବାନ୍ଧିକି ଖାଉ। ତ ସେଇ ଜିନିଷଟା ମନେ ପଡ଼ିଗଲା, ବୁଦ୍ଧି ବାହାରି ପଡ଼ିଲା। ଆଉ ଛୋଟବେଳ ଥିଲା ନା ଗାଁରେ, ସାଙ୍ଗେ ସାଙ୍ଗେ ମୁଁ ଗାମୁଛା ଇଏ କରିକି ଗାମୁଛାରେ ପୂରେଇଛି ଆମ୍ବ। ଦେଖନ୍ତୁ କେତେ ଆମ୍ବ ହେବ, ମାନେ ବେଶୀ ନହେଲେ 7-8 କିଲୋ ହେବ ଆମ୍ବ। ହାତ ମୋ କ'ଣ ହେଲାଣି। ହେଲା, ଦେଖନ୍ତୁ ତୁଟା ଲାଗିଛି, ଦେଖନ୍ତୁ ପ୍ରବଳ ବଡ଼ ତୁଟା। ହେଲା, ହଉ ଟାଇମ୍ ହେଲାଣି, ଯିବା। ଠିକ୍ ଅଛି ଦର୍ଶକ, ଆଜି ଖିଆ ହେବ ଆମ୍ବ। ବାବା କି ଆମ୍ବ ଦେଖନ୍ତୁ। ବର୍ତ୍ତମାନ ଆମର ଏଠି ପାଲ ପଡ଼ୁଛି, ଆମ ପେଣ୍ଡାଲ ଉପରେ, ଟେଣ୍ଟ ଉପରେ ପାଲ ପକା ଚାଲିଛି। ଦେଖନ୍ତୁ ପୁରା ଗେଟ୍ କାମ ଚାଲିଛି ପୁରା ବରାବର, ସରି ଗେଟ୍ କାମ ହେଉଛି, ପେଣ୍ଡାଲ କାମ ଦେଖିପାରୁଛନ୍ତି ତ? ଦେଖନ୍ତୁ ଏ ପେଣ୍ଡାଲ କାମ, ଫ୍ରେମ୍ ପଡ଼ିଲା, ଫ୍ରେମ୍ ପଡ଼ିଲା ପରେ କାମ ହେବ। ଦେଖନ୍ତୁ ଏ ଫ୍ରେମ୍ ହେଲା, ଉପରେ ବାନ୍ଧୁଛନ୍ତି, ପାଲ ପଡ଼ିଲା, ପାଲ ପଡ଼ିବ, ଯାତ୍ରା ହେବ। ଦେଖନ୍ତୁ, ଦେଖନ୍ତୁ ଯାତ୍ରା କଳିଙ୍ଗ କନ୍ୟା ପେଣ୍ଡାଲ ଦେଖନ୍ତୁ, ପୁରା ପୁରା ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଛନ୍ତି ଯାତ୍ରା କଳିଙ୍ଗ ପେଣ୍ଡାଲ ଦେଖନ୍ତୁ ପୁରା ରେଡ଼ି, ଯାତ୍ରା ଅପେକ୍ଷାରେ ଆଉ ମଞ୍ଚସ୍ଥ ହେବ। ଦେଖନ୍ତୁ ଯାତ୍ରା କଳିଙ୍ଗ କନ୍ୟା, ସେଟା LED ଲାଗିଛି, ଦେଖିପାରୁଛନ୍ତି। ଦେଖନ୍ତୁ ଯାତ୍ରା କଳିଙ୍ଗ କନ୍ୟା ବିରିଡ଼ିହି ଗ୍ରାମରେ। ଦେଖନ୍ତୁ